ମାଲକାନଗିରିରେ ଆଜି ଆଉ ଏକ ଶିଶୁର ଜୀବନ ନେଇଛି ପ୍ରାଣଘାତୀ ଜାପାନୀ ଜ୍ୱର। 15 ଦିନ ତଳେ ସୁସ୍ଥ ହୋଇ ଘରକୁ ଫେରିଥିବା ପଡ଼ିଆ ବ୍ଲକ ଗୋରଖପାଲି ଗାଁର ଏକ ଶିଶୁକନ୍ୟାକୁ ପୁଣି ଜ୍ୱର ହେବାରୁ ତାକୁ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ସକାଳେ ତାର ମୃତ୍ୟୁ ହୋଇଯାଇଛି। ଏଥିସହ ମୃତ୍ୟୁ ସଂଖ୍ୟା 95ରେ ପହଞ୍ଚିଛି। ସେପଟେ ଜାପାନୀ ଜ୍ୱର ନିୟନ୍ତ୍ରଣରେ ସରକାରଙ୍କ ବିଫଳତା ପ୍ରତିବାଦରେ ଆଜି ଆଦିବାସୀ ସଂଘ ପକ୍ଷରୁ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଫଳରେ ସାରା ଜିଲ୍ଲାରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଜୀବନଯାତ୍ରା ଠପ୍ ହୋଇଯାଇଥିଲା। ଜାପାନୀ ଜ୍ୱରକୁ ଜାତୀୟ ବିପତ୍ତି ଘୋଷଣା, ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ, ଖୁବ୍ ଶୀଘ୍ର ଟିକାକରଣ ଆରମ୍ଭ କରାଯିବା ଭଳି 12 ଦଫା ଦାବିରେ ଆସନ୍ତାକାଲି ମଧ୍ୟ ସଂଘ ହରତାଳ କରିବ।
ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ଉତ୍ତର ଦେବେ ନାହିଁ, ତାର ନିରାକରଣ କରିବା ପାଇଁ ଜବାବ ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ରାସ୍ତାଘାଟ ବନ୍ଦ କରିବୁ, ସରକାରୀ ଅଫିସ ବନ୍ଦ କରିବୁ ଏବଂ ଗାଡ଼ି ଘୋଡ଼ା ଚଳାଚଳ ଟୋଟାଲି ବନ୍ଦ ରହିବ।